ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome to my channel Mother's Life. ସକାଳ ବ୍ରେକଫାଷ୍ଟରେ ଥିଲା କେଲକ୍ସ, କ୍ଷୀର, ଡ୍ରାଏ ଫ୍ରୁଟ୍ସ, ମିକ୍ସଚର। ପିଲାମାନଙ୍କ ଖାଇବାରେ ଥିଲା ଆମର ଆଳୁ ପରଟା। ତାପରେ ମୁଁ ଯେତେବେଳେ ଧୂଳି ଧୂଳା ଦେଖେ, ତାକୁ ସାଙ୍ଗେ ସାଙ୍ଗେ ଟିକେ ପୋଛି ପାଛି ଦିଏ। ତ ଏଠି ଡଷ୍ଟ ଟିକେ ଝାଡ଼ିଦେଲି। ତାପରେ ଗାଧେଇ ପାଧେଇକି ରେଡ଼ି ହେଇକି ପହଞ୍ଚିଗଲି ରୋଷେଇ ଘରେ। ରୋଷେଇ ଘରେ ପହଞ୍ଚିକି ପ୍ରଥମେ ଭାତ ବସେଇ ଦେଇଥିଲି। ଭାତ ବସିଲା ପରେ ମୁଁ ଚାଲିଲି ପରିବାପତ୍ର କାଟିବା ପାଇଁ। ଆଜି ଯାହା ଯାହା ବନେଇବି, ଆଗ ପରିବା କାଟି ଦେଉଛି। ଆଜି ମୁଁ ଲାଉ ଡାଲମା ବନେଇବି, ଜହ୍ନିରାଇ ବନେଇବି, ତ ସବୁ ଆପଣଙ୍କ ସହିତ ସେୟାର କରିବି, ଭିଡ଼ିଓରେ ସେୟାର କରିବି। ପରିବାପତ୍ର କାଟିଲା ପରେ ତାକୁ ଧୋଇ ଧାଇ ଦେଲି। ପ୍ରଥମେ ମୁଁ ଲାଉ ଡାଲମା ପାଇଁ ମସଲା ତିଆରି କଲି, ଯେଉଁଥିରେ ମୁଁ ନେଇଯାଇଛି ପିଆଜ, ରସୁଣ, ଟମାଟୋ, ଅଦା ଦୁଇଟା, ଟିକେ ଜିରା। ତାକୁ ବାଟିଦେଲି। ବାଟିଲା ପରେ ପ୍ରେସର କୁକର୍ରେ ବନାଉଛି ମୁଁ ଲାଉ ଡାଲମା। ସେଥିପାଇଁ ପ୍ରେସର କୁକର୍କୁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସେଇଦେଲି। ସେଥିରେ ଦେଇଦେଲି ତେଲ। ତେଲ ଦେଲା ପରେ ଦେଇଦେଲି ପଞ୍ଚଫୁଟଣ। ପଞ୍ଚଫୁଟଣ ଦେଲା ପରେ ଟିକେ ଦେଇଥିଲି କଞ୍ଚା ପିଆଜ। କଞ୍ଚା ପିଆଜ ଦେଲା ପରେ ଯେଉଁ ମସଲା ବନେଇଥିଲି ତାକୁ ଦେଇଦେଲି। ତାକୁ ଦେଲା ପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇଥିଲି। ଟିକେ ମସଲା କାଢ଼ି ଦେଇଥିଲି। କାଢ଼ିଲା ପରେ ଯେଉଁ ବୁଟ ଡାଲି ଆଉ ଯାହା ପରିବା କାଟିଥିଲି, ଲାଉ ଆଉ ଆଳୁ, ତାକୁ ଦେଇଦେଲି କି ପାଣି ଦେଇଦେଲି। ପାଣି ଦେଲା ପରେ ପାଣିଟା ଟିକେ ଫୁଟି ଆସିଲା ଯେହେତୁ, ତାପରେ ମୁଁ ପ୍ରେସର କୁକର୍ର ଢକ୍କନ ବନ୍ଦ କରିଦେଇକି ତିନିଟା ସିଟି ଦେଇଦେଲି। ସେଥିରେ ବନିଗଲା ଆମର ଡାଲମା। ତାପରେ ମୁଁ ବନେଇ ଦେଇଥିଲି ଭାତ। ଭାତ ବନେଇକି ଏପଟେ ବସେଇ ଦେଇଥିଲି ଆଳୁ ଆଉ କଲରା। ହଳଦୀ, ଲୁଣ ଦେଇକି ଟିକେ ସିଝେଇ ଦେଲି। ସିଝେଇଲା ପରେ ଏପଟେ ଯେଉଁ ଆଳୁ ସିଝିଗଲା, ଯେଉଁ ମସଲାଟା କାଢ଼ି ଦେଇଥିଲି ଆଳୁ ପୁର ପାଇଁ ବନେଇଦେଲି। ସେଥିରେ ଲୁଣ ଟିକେ ଦେଇଦେଲି ଆଉ ଯାହା ମସଲା ଥିଲା ତାକୁ ଦେଇଦେଲି। ଦେଲା ପରେ ମୁଁ ତାପରେ ପୁର ବନେଇ ଭରିଦେଲି। ଭରିକି ତାପରେ ପ୍ୟାନ୍ ଅନ୍ କରି, ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି, ପ୍ୟାନ୍ ଗରମ କରିକି ସେଥିରେ ସବୁ ଦେଇକି ଭାଜିଦେଲି। ତାପରେ ପାଳି ଥିଲା ଆମର ଜହ୍ନିରାଇର। ସେଥିପାଇଁ ପ୍ରଥମେ ବଡ଼ିକୁ ଭାଜିଦେଲି ଗରମ କରିକି ତେଲ। ତାପରେ ମୁଁ ଏଠି ପଞ୍ଚଫୁଟଣ ଟିକେ ପକାଇଦେଲି ଆଉ ଯାହା ଜହ୍ନି ଆଳୁ କାଟିଥିଲି ତାକୁ ମଧ୍ୟ ପକାଇଦେଲି। ପକାଇଲା ପରେ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ, ସାଧାରଣ ଲୁଣ, ଯାହା ଯେତିକି ସାଧାରଣ ଜିନିଷ ଦେଇକି ଜହ୍ନିରାଇଟା ତିଆରି କରିଦେଲି। ଆଉ ଜହ୍ନିରାଇ ମୁଁ ଏମିତି ବହୁତ ଥର ବନେଇଛି ଆଉ ମୋତେ ବହୁତ ଭଲ ଲାଗେ। ଆଉ ଆଜି ରେସିପିଟା ସେୟାର କଲି। ଯେଉଁମାନେ ଆଉ ଜହ୍ନିରୁ ଆଳୁରୁ ପାଣି ବାହାରେ, ତ ସେଥିପାଇଁ ଆପଣ ଦେଖିକି ବିଲକୁଲ ପାଣି ଦେବା ଦରକାର ନାହିଁ। ଆଉ ମସଲାରେ କ'ଣ ନେଇଥିଲି ଆପଣଙ୍କ ସହିତ ଦେଖାଉଛି। ମସଲା ନେଇଥିଲି ଟମାଟୋ ଆଉ ରସୁଣ, ଅଦା, ସୋରିଷ, ଜିରା। ଅଦା ନେଇନଥିଲି। ସୋରିଷ, ଜିରା, ଟମାଟୋ, ରସୁଣ ଏତିକି ନେଇକି ତାକୁ ବାଟି କଷେଇ କାଷେଇ ଦେଲି। କଷେଇ କାଷିଲା ପରେ କିଛି ବି ପାଣି ଦେଲିନି, ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ 15-20 ମିନିଟ୍ରେ ହେଇଗଲା ମୋର ଜହ୍ନି ରାଇ। ଏପଟେ ମୋର ସବୁ ଜିନିଷ ବନିଗଲା, ଗ୍ୟାସ୍ର ଫ୍ଲେମ୍ ଅଫ୍ ହେଲା। ଆଜିର ଦିନଟା ଏଇଠି ସରିଲା। ଆଜିର ରେସିପି ଭଲ ଲାଗେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।